ଆଜି କୋରୋନା ଟୀକାକରଣର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲାରେ ମୋଟ 11ଟି ଟୀକାକରଣ କେନ୍ଦ୍ର କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ଏହାକୁ ବୃଦ୍ଧି କରାଯାଇଛି। ଦ୍ୱିତୀୟ ଦିନରେ ଜିଲ୍ଲାର 36ଟି ଟୀକାକରଣ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯାଇଥିଲା। ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ବ୍ରହ୍ମପୁର 6ଟି ସ୍ଥାନରେ ଟୀକାକରଣ କେନ୍ଦ୍ର କରାଯାଇଥିଲା। ପ୍ରତି ଟୀକାକରଣ କେନ୍ଦ୍ରରେ 100 ଜଣଙ୍କୁ, ଅର୍ଥାତ୍ ଆଜି 3600 ଜଣଙ୍କୁ ଟିକା ଦେବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଦିନରେ 1004 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଥିଲା। ଟିକା ନେଇଥିଲେ ସୁଦ୍ଧା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହିତ କୋରୋନା କଟକଣାକୁ ପାଳନ କରି ଜୀବନ ବିତାଇବାକୁ ପଡ଼ିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
କରୋନାର ତ ଟୀକାକରଣ ଚାଲିଛି। ଏବେ ଆମର ଆକ୍ଟିଭ ପେସେଣ୍ଟ 15 ତଳେ ଆସିଗଲା। ଡେଲି ଆମର କେବେ ଜିରୋ ବାହାରୁଛି, କେବେ ଗୋଟେ ଦୁଇଟା ଏମିତି ବାହାରୁଛି। ତ ବହୁତ ଶୀଘ୍ର କରୋନାକୁ ନେଇକି ମାନେ ଦୁଇ ତରଫରୁ, ମାନେ ଗୋଟେ ଟୀକାକରଣର ସହାୟତା और ନେକ୍ସଟ ଆମର ସୋସିଆଲ ଡିଷ୍ଟାନ୍ସିଂର ବି ପାଳନ ଆମକୁ କଡ଼ା ରହିବା ପଡ଼ିବ। ମାନେ ଯେଉଁ ପର୍ଯ୍ୟନ୍ତ ଏହାର ପୁରା ପ୍ରପର ନିର୍ମୂଳନ ହେଉନାହିଁ, ସେ ପର୍ଯ୍ୟନ୍ତ ଆମକୁ ମାସ୍କ ପିନ୍ଧିବାର ପ୍ରାକ୍ଟିସ୍, ହାତ ଧୋଇବାର ପ୍ରାକ୍ଟିସ୍, ସାମାଜିକ ଦୂରତାର ପ୍ରାକ୍ଟିସ୍, ଏ ଅଭ୍ୟାସ ଆମକୁ ରଖିବା ପଡ଼ିବ।
ଆଜି ଆମର 36ଟା ସେସନ୍ ଥ୍ରୁ ଆଉଟ୍ ଗଞ୍ଜାମ ଜିଲ୍ଲା ଆଜି ଆମର ଚାଲିଛି, ସବୁ ଜାଗା ବ୍ଲକ CHC headquarter ଚାଲିଛି। ତ ଆମେ ଆଶା କରୁଛୁ 5ଟା ବେଳକୁ, ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ ଆମ ଟାର୍ଗେଟ୍ ଆମେ ଫୁଲଫିଲ୍ କରିବୁ। ପ୍ରଥମେ ଆମର 91% ଆମର ଆଚିଭମେଣ୍ଟ ହେଇଥିଲା, ଆଉ ଆଜି ଆମେ ଭାବୁଛୁ ଯେ ଆମେ ଆଜି ଠିକ୍ ଆଚିଭ୍ କରିବୁ।